ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 18, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା। ଏନେଇ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ପାଖରେ ଦାବି ରଖିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ରାଜସ୍ଥାନର ଗୋଟିଏ ସଭାରେ ଯୋଗଦେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ର ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଥିଲେ। ସେ କହିଥିଲେ, ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ ବୃଦ୍ଧି କରାଯାଉ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ସରିବା ପରେ ସେମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଉ। ଯଦି କୌଣସି ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରତ ସମୟରେ ତାଙ୍କର ଅକାଳ ବିୟୋଗ ହେଉଛି, ତେବେ ତାଙ୍କ ପରିବାର ଲୋକକୁ ଚାକିରି ଦିଆଯାଉ। ଏହା ସହିତ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଆକାରରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏପରି ଦାବି ରଖିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି କେନ୍ଦ୍ର ସରକାର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦାବିକୁ ପୂରଣ କରି ଦିଅନ୍ତି, ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ଚାକିରି ସରିବା ପରେ ସେମାନଙ୍କୁ ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଯଦି ଅକାଳରେ କୌଣସି ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହେଉଛି, ତେବେ ତାଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ରାଜ୍ୟ ସରକାର ପଦ୍ମ ବିଜେତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ପଦ୍ମ ବିଜେତା ବ୍ୟକ୍ତିମାନଙ୍କୁ ମାସିକ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ବର୍ତ୍ତମାନ ରାଜ୍ୟରେ 55 ଜଣ ଜୀବିତ ପଦ୍ମ ପୁରସ୍କାର ବିଜେତା ଅଛନ୍ତି। ସେମାନଙ୍କୁ ପ୍ରତି ମାସରେ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଏହି ନିୟମକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଯେଉଁ ବ୍ୟକ୍ତିମାନେ ରାସନ କାର୍ଡର eKYC କରାଇ ନାହାନ୍ତି, ସେମାନେ ଯାଇ eKYC କରାଇ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି ରାସନ କାର୍ଡ ଥାଇ ମଧ୍ୟ ଜାନୁଆରୀ 31 ତାରିଖ ସୁଦ୍ଧା eKYC କରାଉନାହାନ୍ତି, ତେବେ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଏହା ସହିତ ଫେବୃଆରୀ ମାସ 1 ତାରିଖରୁ ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ରାସନ କାର୍ଡର eKYC କରାଇ ନେଇଛନ୍ତି, ସେମାନେ ସେମାନଙ୍କର ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ସେଥିପାଇଁ ସେ ପରାମର୍ଶ ଦେଇଛନ୍ତି। ସମସ୍ତେ ଫୁଡ୍ ଓଡ଼ିଶା ୱେବସାଇଟକୁ ଯାଆନ୍ତୁ। ସେଠାରେ ଆବେଦନ ସ୍ଥିତି ନାମକ ଗୋଟିଏ ଟ୍ୟାବ୍ ଥିବ। ସେଠାକୁ କ୍ଲିକ୍ କରିବା ପରେ ସେଠାରେ ଆପଣ ଆପଣଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। OTPକୁ ସେଠାରେ ଦେବା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ରାସନ କାର୍ଡର eKYC ହୋଇଛି କି ହୋଇନାହିଁ। ଯଦି ସେଠାରେ ଆପଣଙ୍କର ଆପ୍ରୁଭ୍ ଦେଖାଉଛି, ତେବେ ଆପଣଙ୍କର eKYC complete ହୋଇଛି। ଯଦି ସେଠାରେ ପେଣ୍ଡିଂ ଦେଖାଉଛି, ତେବେ ଆପଣମାନେ ଖୁବ୍ ଶୀଘ୍ର ଯାଇ ରାସନ କାର୍ଡର eKYC କରାଇ ନିଅନ୍ତୁ। ଜାନୁଆରୀ ମାସ 31 ତାରିଖ ସୁଦ୍ଧା ସମସ୍ତ ରାସନ କାର୍ଡ ଥିବା ବ୍ୟକ୍ତିମାନେ eKYC କରିବା ବାଧ୍ୟତାମୂଳକ। ଯଦି କୌଣସି ବ୍ୟକ୍ତି ଜାନୁଆରୀ ମାସ 31 ତାରିଖ ସୁଦ୍ଧା eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟିଦେବେ ରାଜ୍ୟ ସରକାର। ଏନେଇ ଚେତାବନୀ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 4, ସରକାରଙ୍କ ପକ୍ଷରୁ ବାସହୀନ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ ନମ୍ବର। ରାଜ୍ୟର ବିଭିନ୍ନ ପୌର ପ୍ରଶାସନ ଅଧୀନରେ ଆସୁଥିବା ରେଳ station, bus stand, auto stand, hospital, ମନ୍ଦିର ଏବଂ ବ୍ୟବସାୟିକ ଅନୁଷ୍ଠାନ ନିକଟରେ ଯଦି କୌଣସି ଅସହାୟ ବ୍ୟକ୍ତି ଦେଖନ୍ତି, ତେବେ ସାଧାରଣ ଲୋକମାନେ ଦିଆଯାଇଥିବା ନମ୍ବରରେ କଲ୍ କରି ସୂଚନା ପାଇବା ପରେ ପୌର ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସହାୟତା ଯୋଗାଇ ଦେବ। କାରଣ ରାଜ୍ୟରେ ଶୀତର ଲହରୀ ବଢ଼ିବାରେ ଲାଗିଛି। ତେଣୁ ଅସହାୟ ବ୍ୟକ୍ତିମାନେ ଶୀତ କାକରରେ ବିଭିନ୍ନ railway station, bus stand, hospital, ମନ୍ଦିର ନିକଟରେ ଶୋଇପଡ଼ୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏହି ନମ୍ବରଟି ହେଉଛି 9777668071।
ଯଦି କୌଣସି ବ୍ୟକ୍ତି ଅସହାୟ ଅବସ୍ଥାରେ ଶୀତ କାକରରେ ରାତିରେ ବାହାରେ ଶୋଉଛି, ତେବେ ସାଧାରଣ ଲୋକମାନେ ଏହି ନମ୍ବରରେ କଲ୍ କରି ସୂଚନା ଦେଇପାରିବେ। ଯଦି କୌଣସି ଅସହାୟ ବ୍ୟକ୍ତି ଶୀତ କାକର ରାତିରେ ବାହାରେ ଶୋଇଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ପରେ ସେମାନଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ଏଥିପାଇଁ ରାଜ୍ୟ ସରକାର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରିଛନ୍ତି। ସେଠାରେ ରହିବା ପାଇଁ ସେମାନଙ୍କର ଖାଇବା ରହିବା ବ୍ୟବସ୍ଥା କରାଯାଇଛି। ଶୀତ କାକରରୁ ରକ୍ଷା କରିବା ପାଇଁ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ଲାଙ୍କେଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 5, ଜାନୁଆରୀ 18 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ କରାଯିବ। ରାଜନଗର ବନଖଣ୍ଡର ରାଜନଗର, ଗହୀରମଥା, ମହାକାଳପଡ଼ା ଏବଂ କୁଜଙ୍ଗ ଅଞ୍ଚଳରେ ପକ୍ଷୀ ଗଣନା ଆରମ୍ଭ କରାଯିବ। ସେହିପରି ଚିଲିକାର ବିଭିନ୍ନ ସ୍ଥାନରେ ପକ୍ଷୀ ସହ ଡଲଫିନ୍ ଗଣନା କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଗଣନା କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି। ଗୋଟିଏ ଦିନରେ ପକ୍ଷୀ ଗଣନା ସରିବ, କିନ୍ତୁ 3 ଦିନ ଧରି ଡଲଫିନ୍ ଗଣନା କରାଯିବ। ବିଶେଷ କରି ପକ୍ଷୀ ଗଣନା ଚିଲିକାର ଟାଙ୍ଗି, ବାଲୁଗାଁ, ସାତପଡ଼ା, ନୂଆପଡ଼ା ଏବଂ ରମ୍ଭା ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିଲିକାକୁ କେତେ ମାତ୍ରାରେ ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି, ତାହାର ଟିକିନିଖି ହିସାବ କରିବା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି। ନମ୍ବର 6, ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏହାର 2 ଦିନ ପରେ ଅର୍ଥାତ୍ ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଯାତ୍ରା ସମାରୋହ। 12 ଦିନ ଧରି ଗୋଟିଏ ପରେ ଗୋଟିଏ ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବେ, ଦର୍ଶକମାନଙ୍କ ମନ କିଣିବେ। ଏହାରି ଭିତରେ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଏବଂ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ଓଡ଼ିଶାରେ ଥିବା ଲୋକପ୍ରିୟ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ରାନୀ ପଣ୍ଡା ଏବଂ ସାହୁ ଭାଉଜଙ୍କୁ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ବାରଣ କରାଯାଇଛି। ଯଦି ଖଣ୍ଡଗିରିରେ କୌଣସି ଯାତ୍ରା ପାର୍ଟି ଏହାର ଅବମାନନା କରନ୍ତି, ତେବେ ତାଙ୍କ ବିରୋଧରେ ଜୋରିମାନା କରାଯିବା ସହ ସେମାନଙ୍କୁ ଯାତ୍ରା କମିଟିରୁ ବାହାର କରାଯିବ। ଏହା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ନୂଆ ସିମ୍ କାର୍ଡ କିଣିବାକୁ ବିଚାର କରୁଥିଲେ କିମ୍ବା ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ, ତେବେ କିଛି ନୂଆ ନିୟମ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ନୂଆ ସିମ୍ କାର୍ଡ ପାଇଁ ନୂତନ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟେଲିକମ୍ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁସାରେ ସମସ୍ତ ନୂତନ ସିମ୍ କାର୍ଡ ସଂଯୋଗ ପାଇଁ ଆଧାର ସହ ବାୟୋମେଟ୍ରିକ୍ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ନକଲି ଡକୁମେଣ୍ଟ ମାଧ୍ୟମରେ ବେଆଇନ ସିମ୍ କିଣିବା ଏବଂ ଏହାର ବ୍ୟବହାର ଭୁଲ ବାଟରେ କରିବା ନେଇ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ କାର୍ଯ୍ୟାବଳୀ ଘୋଷଣା କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି, ଡ୍ୟୁଟି ସମୟରେ ଶ୍ରୀମନ୍ଦିର କର୍ମଚାରୀମାନେ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ଏହା ସହିତ ନିଜ ସାଙ୍ଗରେ ମଧ୍ୟ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ପ୍ରତ୍ୟେକ ମାସର ତୃତୀୟ ଶୁକ୍ରବାର ଦିନ ବରିଷ୍ଠ ଅଧିକାରୀମାନଙ୍କର ସମୀକ୍ଷା ବୈଠକ କରାଯିବ। ସମସ୍ତ ଅଧିକାରୀମାନଙ୍କୁ ଜାନୁଆରୀ 31 ତାରିଖ ସୁଦ୍ଧା 2024 ବର୍ଷର ନିଜର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକାକୁ ଦାଖଲ କରୁନାହାନ୍ତି, ତେବେ ସେମାନଙ୍କର ଇନକ୍ରିମେଣ୍ଟ, ପଦୋନ୍ନତି, ପୁରସ୍କାର କିମ୍ବା କୌଣସି ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ନାହିଁ। ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ପାଇଁ ବାରଣ କରାଯାଇଛି। ଯଦି କୌଣସି କର୍ମଚାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଧରା ପଡ଼ନ୍ତି, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 9, ପ୍ରତିଦିନ ବଢ଼ୁଛି ସୁନା ଦର। ସପ୍ତାହ ଭିତରେ ସୁନା ଦର 4000 ଟଙ୍କା ବୃଦ୍ଧି ପାଇଲାଣି। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 80,000 ଟପିଲାଣି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 80,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,900 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 74,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 81,550 ଟଙ୍କା ରହିଛି।